ନିର୍ବାଚନ ଯେତେ ପାଖେଇ ଆସୁଛି, ଗାଁମାନଙ୍କରେ ମେଲଣ ଜାତ ସେତେ ଜମେଇ କରି କରାଯାଉଛି। ଆଉ ଗ୍ରାମ କମିଟି ଦ୍ୱାରା ସମସ୍ତ ଦଳର ରାଜନୈତିକ ସଦସ୍ୟମାନଙ୍କୁ ଡାକିଥିଲେ। ଆଜି ସଞ୍ଜୟ ଯିବା ପରେ କୈଳାସ ପହଞ୍ଚିଥିଲେ। ଏଠାରେ ଆପଣଙ୍କୁ ସୂଚାଇ ଦେବାକୁ ଚାହୁଁଛୁ କି ସଞ୍ଜୟ ଦାସ ବର୍ମା ବିଜେଡିର ପୂର୍ବତନ ବିଧାୟକ ଥିଲେ। କୈଳାସ ପରିଡ଼ା ବର୍ତ୍ତମାନ ଜିଲ୍ଲା ପରିଷଦ ଥିବା ସହିତ ବ୍ରହ୍ମଗିରି ବିକାଶ ମଞ୍ଚ ନାମରେ ସଂଗଠନ କରି ବିଜୁ ଜନତା ଦଳରୁ ବିଧାୟକ ଟିକେଟ ପାଇଁ ଦୌଡ଼ରେ ଅଛନ୍ତି। କୈଳାସକୁ ବଡ଼ଦିହାଣ୍ଟି ଗ୍ରାମବାସୀ ପଟୁଆରରେ ଆଣିଲା ବେଳେ କୈଳାସ ଭାଇ ଜିନ୍ଦାବାଦରେ କମ୍ପାଉଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, 24 ଚକ୍ରଭ୍ୟୁ ନ୍ୟୁଜ୍।